ଓଡ଼ିଆମାନଙ୍କର ଖାସ୍ ପର୍ବ ହେଉଛି ଅକ୍ଷୟ ତୃତୀୟା ପର୍ବ। ଏହି ଦିନ ଅନେକ ଶୁଭ କାର୍ଯ୍ୟ ସହ ସୁନା ଗହଣା କିଣିବାକୁ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ଧରାଯାଏ। ତେଣୁ ଗତକାଲି ରାଜ୍ୟରେ 150 କୋଟି ଟଙ୍କାର ସୁନାର ବ୍ୟବସାୟ ହେବାର ଆକଳନ କରାଯାଇଛି। କିଛି ଦିନ ଧରି ସୁନାର ଦର ଉପରମୁହାଁ ହୋଇ ଚାଲିଥିଲା ବେଳେ ଏହି ପର୍ବରେ ସୁନାର ଦର ନିମ୍ନତର ହୋଇଛି। ସେଥିପାଇଁ ଅନେକ ଲୋକ ଆଗକୁ ବିବାହ ଋତୁକୁ ଦେଖି ସୁନା ମଧ୍ୟ କିଣିଛନ୍ତି। ଏହି ସମୟରେ ଅଳଙ୍କାର ଉପରେ ଲୋଭନୀୟ ଅଫର୍ ଗ୍ରାହକମାନଙ୍କୁ ଟାଣି ନେଇଛି। ସେଥିପାଇଁ ସୋରୁମ୍ମାନଙ୍କରେ ରଥଯାତ୍ରା ଭଳି ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବ୍ୟତୀତ ସାରା ରାଜ୍ୟରେ ମଧ୍ୟ ସୁନା ବିପୁଳ ପରିମାଣରେ ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ସୁନାର ଦର ଅଧିକ ଥିବା ସତ୍ତ୍ୱେ ଗ୍ରାହକମାନଙ୍କର ସୁନା ପ୍ରତି ଆଗ୍ରହ କମିନାହିଁ। ତେବେ ଏହି ଅକ୍ଷୟ ତୃତୀୟାରେ ଗ୍ରାହକମାନେ 2.5 କ୍ୱିଣ୍ଟାଲରୁ ଅଧିକ ସୁନା କିଣିଥିବା ଅନୁମାନ କରାଯାଉଛି। ଗତ ବର୍ଷ ସୁନା 120 କୋଟି ଟଙ୍କାର ବିକ୍ରି ହୋଇଥିଲା ବେଳେ ଚଳିତ ବର୍ଷ 15ରୁ 20% ଅଧିକ ସୁନା ବିକ୍ରି ହୋଇଥିବା କଥା ଆକଳନ କରାଯାଇଛି। ସେହିପରି ଗତ ବର୍ଷ 10 ଗ୍ରାମ ସୁନା ପିଛା 47,100 ଟଙ୍କା ଥିଲାବେଳେ ବର୍ତ୍ତମାନ ତାହା 55,700 ଟଙ୍କାରେ ବିକ୍ରି ହୋଇଛି। ବର୍ଷକ ଭିତରେ 8,000 ଟଙ୍କା ବୃଦ୍ଧି ପାଇବା ସତ୍ତ୍ୱେ ଏଥର ସୁନାର ବେପାର ମଧ୍ୟ ଅଧିକ ରହିଛି। ଆଗକୁ ବିବାହ ସିଜନ ଆସୁଥିବାରୁ ବିଶେଷ କରି ସୁନା ମୁଦି, ଚେନ୍, କାନଫୁଲ, ଚୁଡ଼ି, ମଙ୍ଗଳସୂତ୍ର ଇତ୍ୟାଦି ଅଧିକ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।